ଆଜି ଟିକେ ମୁଇଁ ଅଧିକା ଏଖା ଖୁସି ଅଛେଁ। କାଁ ତରିକା ଜି ବୋଲେ ଇ ବର୍ଷ ଦୀପାବଳିରେ 2 ଦିନ ସ୍କୁଲ ଛୁଟି, ଆଉ ମଝିନେ ସଣ୍ଡେ ଗୁଟେ ଆଡ଼୍ ହେଇଯାଉଛି, ତ 3 ଦିନ ସ୍କୁଲ ଛୁଟି। ସ୍କୁଲ ଯିବାର ନାଇଁ ନା, କିଛି କାମ କରବାର ନାଇଁ ନା, ଘରେ ଆରାମସେ ବିନ୍ଦାସ ରୁହ। ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣମାନକେ ସବକେ ଶୁଭ ଦୀପାବଳିର ଗୁର୍ଦୁଟେ ଶୁଭେଚ୍ଛା ଆରୁ ଅଭିନନ୍ଦନ। ସମସ୍ତେ ମସ୍ତ ରୁହନ୍, ସ୍ୱସ୍ଥ ରୁହନ୍ ଆଉ ଘରେ ସେଫଲି ଦୀପାବଳି ମାନନ୍। ଯେତେ ଜଣ ବି ମୋର ଇ ଭିଡ଼ିଓ ଦେଖୁଛନ୍, ଆପଣମାନକେ ସବକେ ମୁଇଁ ଗୁଟେ କଥା କହିବାର ଥିଲା, ଗୋଟେ ରିକ୍ୱେଷ୍ଟ ଥିଲା ମୋର୍। ଖୁସିର ତିହାର ଆଇସି ଆଉ ସବୁ ଲୋକ ଖୁସି ଥିସନ୍, ଯେନ୍ତା କି ସବକର କାଜେ ଖୁସି ଆଣିକିରି ଆଇସି। ତ ଆମେ ଭୁଲି ଯାଇସୁଁ ସାମ୍ନା ବାଲାକେ। ସାମ୍ନା ବାଲାର ଖୁସି ରହୁ ନାଇଁ ରହୁ, ବାକି ଆମର ଖୁସି ରହିବାର ଅଛି। ଆମର ଖୁସି ପୁରା ଆଉଟ୍ ଅଫ୍ ଲେଭେଲ ଯିବାର ଅଛି। ହେଲେ ସାମ୍ନା ବାଲା ଦୁଃଖ ପାଇଲା ନାଇଁ ପାଇଲା, ଆମକେ କିଛି ମତଲବ ନାଇଁ। ମାନେ ମୁଇଁ କାହାର କଥା କହୁଛେଁ? ଆଉ ଯେତେ ବି ମଣିଷ ମାନେ ଅଛନ୍, ନିଜର ଖୁସିର କାଜେ ସବୁ ଜିନିଷକେ ବ୍ୟବହାର କରସନ୍, ଆର୍ ବ୍ୟବହାର କରୁନ୍ ବି, ହେଲେ ବାକି ଲିମିଟରେ କରୁନ୍। ଆଉ ଆମର୍ ଯେନ୍ ପରିବେଶରେ, ଆମର୍ ବାଦରେ କିଛି ପଶୁ ପକ୍ଷୀ ବି ଥିସନ୍, ଆଉ ଆମେ ସେମାନକେ କେବେ ବି ସେ ଦୁଃଖ ନେଇ ଦେବାର୍ କଥା, ଆର୍ ଆମେ ଖୁସି ହାସିଲ ନେଇ କରବାର୍ କଥା। ଆଉ ସେ ଖୁସିର କିଛି ମାୟନେ ନେଇ, ଯେନ୍ଟା କି ଅଲଗା ଲୋକକେ ଦୁଃଖ ଦେଇକିରି କି ଅଲଗା କାହାକେ ଦୁଃଖ ଦେଇକିରି ଆମେ ଖୁସି ଫିଲ୍ କର୍ମା। ଆଉ ସେ ଖୁସି ହଜାରେ ଗୁଣା ଦୁଃଖ ସାଙ୍ଗେ ସମାନ। ଆଉ ଏନ୍ତା ବି ଆଜିକାଲି ଲୋକମାନେ ଅଛନ୍, ଫଟକରା ବମ୍ ମାନେ ତ ଫୁଟଉଛ ଫୁଟଉଛ, ଏନ୍ତା ଜାଗାକେ ଯ ଆର୍ ଫୁଟ ଯେନ୍ କି କେନ୍ ନେଇ ଥିବା, କାହାକେ ଯେନ୍ତା କି କଷ୍ଟ ନେଇ ହଉଥିବା। ପଶୁ ପକ୍ଷୀ ମାନଙ୍କର ଉପରକେ ବମ୍ ଫୁଟେଇ କରି ଫିକି ଦେବାରଟା କେତେ ଦୂର ତକ୍ ଠିକ୍? ଠିକ୍ ନେଇ ସେ। ତ ଆପଣମାନକେ ସବକେ ମୋର୍ ହାର୍ଟଲି ଯେନ୍ଟା କି ରିକ୍ୱେଷ୍ଟ, ପ୍ଲିଜ୍ ହେନ୍ତା ନେଇ କରବେ। ଆର୍ ଆପଣମାନଙ୍କର ପାଖେ ଯିଏ ବି ଯଦି ହେନ୍ତା କରୁଥିବା, ପ୍ଲିଜ୍ ଅଟକାବେ। ଆଉ ଯେତେବେଳେ ବି ହୋଲି ଆଇସି, ଦିୱାଲୀ ଆଇସି, ରଙ୍ଗ ଢାଲି ଦେବେ ପଶୁ ପକ୍ଷୀମାନଙ୍କର ଉପରେ। ତାଙ୍କ ସ୍କିନ୍ ତ କେତ୍କି ସୂକ୍ଷ୍ମ, ଯଦି ଗୋଟେ ମଣିଷ ଝେଲି ନାଇଁ ପାରେ ଗୋଟେ ବମ୍କେ, ଗୋଟେ ଫଟକରାକେ, ଗୋଟେ ପଶୁ, ଗୋଟେ ପକ୍ଷୀ କେନ୍ତା କରି ଝେଲି ପାରବା କୁହନ୍? କେତେ ବୁଲା କୁକୁର, କେତେ ଗାଈ, କେତେ ଷଣ୍ଢ ମାନେ ଥିସନ୍, ଆଉ ସେମାନଙ୍କର ଉପରକେ ଲୋକ ଫିକିକିରି ତାଙ୍କର ନା ଫୁଟଲେ କାଁ ଖୁସି ମିଲସି ଭଗବାନ ଜାନି। ସେଟା ମୁଇଁ ବି ନାଇଁ ବୁଝିପାରେ। ଆଉ ନିଜର ଉପରେ ସେନ୍ତା ଯଦି ଫୁଟି ଯାଏତା ତ କେନ୍ତା ଲାଗତା ସେମନକେ, ସେଟା ଟିକେ ଫିଲ୍ କରବେ। ଆଉ ଯେନ୍ ମାନେ ବି ଇ ଭିଡ଼ିଓଟା ଦେଖିବେ, ପ୍ଲିଜ୍ ଟିକେ ଯେନ୍ଟା କି ଆନିମଲ୍ସ ମାନକେ ବି ଟିକେ ସେଫ୍ ରଖବେ। ତାର ବାଦରେ ନିଜର ଘରେ ଧୁମଧାମରେ ଦିୱାଲୀ ମନାଉନ୍, କିଛି କଥା ନେଇ, ଯେତେ ଖୁସି ନେ ମନେଇ ପାରୁଛନ୍ ମନାଉନ୍, ଆଉ ସେନେ କିଛି ପାବନ୍ଦି ନାହିଁ। କି ଆମର ପ୍ରକୃତି, ଆମର ପରିବେଶରେ ବି ଯେନ୍ ମାନେ ଅଛନ୍, ସେମାନକେ ବି ଆମେ ଟିକେ ଧ୍ୟାନ ଦେମା। କାଲି ଗୋଟେ ନ୍ୟୁଜ୍ ଦେଖୁଥିନି, ମତେ ବହୁତ ଦୁଃଖ ଲାଗଲା ଯେ ଏତେ ତାର୍ ମାନେ ଖରାପ ଲୋକ, ନିମ୍ନ ସ୍ତରର ଲୋକମାନେ ଅଛନ୍, ମଣିଷ ମାନେ ଅଛନ୍, ଯେନ୍ଟା କି ସବୁ ଜୀବମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଜୀବ ମଣିଷକେ କୁହାଯାଏସି। ହେଲେ ସେ ମଣିଷ କାଲି କାଣା କରିଛେ ନା, ଗୋଟେ ଷଣ୍ଢ ଗୁଟେକେ ତାର୍ ଖାଇବାର ଜିନିଷ ନା ବମ୍ ମିଶେଇ ଦେଇଛନ୍। ଆର୍ ସେ ଯେତେବେଳେ ଭୁକେ ଅଛେ ବିଚରା, ଖାଇବାକେ ଯାଇଛେ, ଆରୁ ସେଟା ଖାଇ ଦେଇଛେ, ତାର୍ ପାଟିରେ ସେଟା ଫାଟି ଯାଇଛେ। ସେଟା ଫାଟି ଗଲେ ରକ୍ତର ତ ନେଇ କୁହନ୍ ନେ, ଯେତ୍କି ରକ୍ତ ବାହାରୁଛେ ତାର୍ ନୁ ଯେ ତାର୍ ପୁରା ମାଂସ ସବୁ ଛିଡ଼ି ଯାଇଛେ ତାର୍ ଗଳା ତକ୍। ତ କାଣା ମିଲୁଛେ ଏଇ ମଣିଷ ମାନକେ? ସେନେ ବି ଖୁସି ମିଲୁଛେ, ଏନ୍ତା ବି ଲୋକ୍ ଅଛନ୍। ତ ଥରେ ଭାବିକରି ଦେଖୁନ୍, କେତେ ନିମ୍ନ ସ୍ତରକେ ଗଲାନେ ଏଇ ମଣିଷ। ଅନ୍ୟକେ ଏତେ ଦୁଃଖ ଦେଇକରି, ଏତେ କଷ୍ଟ ଦେଇକରି ଜଣେ ଖୁସି ବି ପାଇପାରସି? ଏଟା ପସିବୁଲ ନାଇଁ ଲାଗେ। ସେମାନେ ମଣିଷରେ ଗଢ଼ା, ସେମାନେ ଗୋଟେ ଗୋଟେ ରାକ୍ଷସରେ ହିଁ ଗଢ଼ା। ବମ୍ ଫୁଟାବାକେ ଏତେ ଭଲ୍ ଲାଗ୍ସି, ନିଜର ଦେହ ଉପରେ ବମ୍ ଫୁଟେଇ ଦେବାର କଥା, ତାପରେ କେତେ ଶାନ୍ତି ମିଲସି ଯେ ସେ ସୋର ପାଏତା। ଦୀପାବଳିର କାଜି ଦାଦା ମାନଙ୍କର ପାଖକେ ଆସିଛେ ତାଙ୍କ ଅଫିସରୁ ଗୋଟେ ଗିଫ୍ଟ ବକ୍ସ। ଯେବେ ବି ଆମ ଘରକେ ଯେନ୍ଟା ଆଏସି, ତ ମତେ ସେ ଜିନିଷ ଖୁଲବାକେ ଭଲ୍ ଲାଗ୍ସି, ଦେଖବାକେ ସେନେ କାଣା ଅଛେ କାଣା ନେଇ ବୋଲିକରି। ତ ଇଟା ତ ଦାଦାର କାଜି ଆସିଛେ, ବାକି ମୁଇଁ ତାରନୁ ପରମିସନ ମାଗି ନେଇଛେଁ, ସେ ମତେ କହେଲା କି ତୁଇ ଖୁଲବୁ ବୋଲି। କାଁ କାଜି ବୋଲେ ଆପଣ ମାନକେ ବି ଦେଖାବାର ଥିଲା ଏନେ କାଣା ଅଛେ। ତ ଦେଖାମି ଭାବିକିରି ଏଖା ନେଇ ଖୁଲବାର। ଚାଲୁନ୍ ଇଟାକେ ଖୁଲମା ଆର୍ ଦେଖମା ଇନେ କାଣା ଅଛେ ଯେ। ଗିଫ୍ଟ ଛୋଟ ହଉ କି ବଡ଼ ହଉ, ବାକି ପାଇ ସାରିଲା ପରେ ଖୁସି ସେ ଲେଭେଲରେ ରହିବାର କଥା, ହଁ କି ନାଇଁ? କମେଣ୍ଟ କରି କରି ନିହାତି କହିବେ। ଏବେ ବି ମତେ ଜାଣା ବି ମିଲସି, ଯେନ୍ ଗିଫ୍ଟ ବି ମିଲସି, ମୁଇଁ ପୁରା ଖୁସି ଥିସି ଭିତରେ କାଣା ଅଛି ବୋଲି। ଆର୍ ଯେନ୍ଟା ବି ବାହାରୁ ମୁଇଁ ପୁରା ବହୁତ ଖୁସି ଥିସି। ଦେବାର ଲୋକ୍ ତାର ହେସିୟତରୁ ଅଧିକା ହିଁ ଦେସି, ତ ଆମେ ନେବାର ଲୋକନେ କାଣା ଅଛି? ଆମେ ଟିକେ ସ୍ମାଇଲ୍ ଆର୍ ବହୁତ ଟିକେ ଖୁସିରେ ସେ ଜିନିଷକେ ଗ୍ରହଣ କରିନେଲେ ଦେବାର ଲୋକ୍ ବି ନିହାତି ଖୁସି ଅନୁଭବ କରବା, ହଁ କି ନାଇଁ? ଚାଲୁନ୍, ଗିଫ୍ଟ ଆମେ ଏବେକା ଖୁଲମା। ଏଟା ତ ଖୁଲି ନାଇଁ ହଉଛି। ଦାଁତ। ହେଲା।
ହେଇଗଲା। ଡ୍ରାଏ ଫ୍ରୁଟ୍ସ। ତ ଏଇଟା ହେଲା ଗୋଟେ ଚକୋଲେଟ୍, ତାପରେ ସେକେଣ୍ଡଟା ଗୋଟେ ଦୀପ, ତାପରେ ଡ୍ରାଏ ହେଲା ପରେ ଏଇଟା ସବୁ ଆସିଛେ। ପହେଲା ତ ଏଇଟା ଗୋଟେ ଦୀପ, ଯେନ୍ଟା କି ଦୀପ ଜଲେଇକିରି ଆମେ ଦୀପାବଳି ମନାମା। ତାରପରେ ଚକୋଲେଟ୍, କାଣା ଅଛି ଚାଲୁନ୍ ଦେଖମା। ଇନେ ଚାରଟା ଭେରାଇଟିର ଚକୋଲେଟ୍ ଅଛେ ଇନେ। ଆଉ ଏଇଟା ଖାଇମା ଆରୁ ଲିଲିକେ ବି ଦେମି, ଆଉ ମୁଇଁ ବି ଖାଇମି, ତାପରେ ଦାଦାକେ ବି ଦେମି, ଆପଣମାନକେ ବି ଗୋଟେ। ତ ଆପଣମାନେ ଗୋଟେ, ଦାଦା ଗୋଟେ, ମୁଇଁ ଆଉ ତାପରେ ଲିଲି। ଏବେ ଠିକ୍ ଅଛେ ନା? ଡନ୍। ତାପରେ ଏଇଟା ହେଲା ଡ୍ରାଏ ଫ୍ରୁଟ୍ସ, କାଜୁ, ସ୍କିନ୍ କାଜି ବହୁତ ହେଲ୍ଦି। ଆର୍ ଇଟା ତ ମୁଇଁ ଖାଇମି, ଦାଦାକେ ନେଇ ଦିଏ। ତାପରେ ଆସିଛେ କିଶମିଶ, ଇଟା ବି ସ୍କିନ୍ କାଜି ପୁରା ହେଲ୍ଦି ଡ୍ରାଏ ଫ୍ରୁଟ୍ସ। ଆଲମଣ୍ଡ, କାଜୁ, କିଶମିଶ ଆର୍ ଆଲମଣ୍ଡ ଇଟା। ଆର୍ ତାପରେ ଚକୋଲେଟ୍ କରି ଏତ୍କି ଥିଲା ଆମର ଇ ଗିଫ୍ଟ ପ୍ୟାକ୍‌ରେ। ଆଉ ଇଟା ତ ଆମେ ଫାଡ଼ି ସାରନୁ ନା, ଏବେ ତ ମୋର୍ ମନ ଇ ଚକୋଲେଟ୍ ନାଇଁ ଅଛି ଫାର୍ଷ୍ଟ ଖାଇବାର୍ କାଜି, ମୁଇଁ ଟିକେ ଖାଇଦେସି। ଗୋଟେ ପିସ୍ ଚକୋଲେଟ୍। ତ ପହଲା ତ ଆପଣମାନେ ଖାଇଦଉନ୍, ତାପରେ ମୁଇଁ ଖାଇମି। ଆରୁ ଆମା, ହାପି ଦିୱାଲୀ ମା, ହାପି ଦିୱାଲୀ। ବାକିଟା ଲିଲିକେ ଦେମି, ଲିଲି ନେଇ ନା, ଆଉ ଦାଦା ଆସିଲେ କରି ଖାଇଦେବି। ତ ଏଇଟା ଥିଲା ମୋର ଆଜିର ଭିଡ଼ିଓରେ। ଭିଡ଼ିଓଟା ଯଦି ଆପଣମାନକେ ଭଲ ଲାଗଲା ବୋଲେ ଲାଇକ୍ ଗୋଟେ କରିଦେବେ, ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରବାକେ ନାଇଁ ଭୁଲବେ, ଆଉ ଫଲୋ ଗୋଟେ ବି କରିଦେବେ। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ।